ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବେସନରେ ଗୋଟେ ତରକାରୀ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବିଶେଷ କିଛି ମସଲା ଏଥିରେ ଦରକାର ପଡ଼େନି। ଆମେ ଘରେ ଯେଉଁ ମସଲା ବ୍ୟବହାର କରୁଛନ୍ତି ପ୍ରତ୍ୟେକ ଦିନ, ସେଇ ମସଲାରେ ହିଁ ବନେଇବା ଆଉ ଖାଇବାକୁ ବହୁତ ଟେଷ୍ଟ। ନ ବନେଇଲେ ଆର ଟେଷ୍ଟ ଜାଣିପାରିବେନି। ନିଶ୍ଚୟ ଏମିତି ଥରେ ବନାନ୍ତୁ। ଆଉ ଚାଲନ୍ତୁ ଏକୁ ବନେଇବା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ଏ ତରକାରୀ ଯେଉଁମାନେ ସାଧା ଖାଇବାକୁ ପସନ୍ଦ କରନ୍ତି ସେମାନଙ୍କୁ ଭଲ ଲାଗିବ, ଆଉ ଯେଉଁମାନେ ଆଇଁଷ ଖାଇବାକୁ ପସନ୍ଦ କରନ୍ତି ତାଙ୍କୁ ବି ଭଲ ଲାଗିବ। ବେସନ ତରକାରୀ ପାଇଁ ମୁଁ ଏଠି 1 କପ୍ ବେସନ ନେଇଯାଉଛି। ଏଇଠି ନେଇଯାଉଛି 1 ଚାମଚ ହଳଦୀ ଗୁଣ୍ଡ। ଏଇଠି ନେଇଯାଉଛି ଟିକେ ଗୋଲମରିଚ। ଏଇଠି ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଏଇଠି ନେଇଯିବା କିଛି ମେଥି ପତ୍ର। ଏଇଠି ଦେଇଦେବା ଟିକେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ସବୁ ଦେଇଦେଲେ। ଏବେ ପାଣି ଦେଇକି ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ପୁରା ଘୋଳ ପ୍ରସ୍ତୁତ କରିନେଲି। ଆଉ ଘୋଳ ଏମିତି ପତଳା ରହିବା ଦରକାର। ଭିଡ଼ିଓକୁ ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖନ୍ତୁ। ଗୋଳେଇବାଟା ପରଫେକ୍ଟଲି ଗୋଳେଇବେ। ଏ ଯେଉଁ ଗୋଟା ଗୋଟା ହେଇଯାଇଥିବ, ମାନେ ବିଣ୍ଡା ବାନ୍ଧି ଯାଇଥିବ, ତା ପ୍ରତି ଧ୍ୟାନ ଦେବେ। ପୁରା ଭଲକି ଗୋଳେଇବେ। ମୋର ଗୋଳେଇବା ରେଡ଼ି ହେଇଗଲା। ଏକୁ ଗୋଟେ ସାଇଡ଼ରେ ରଖିନେବା। ଏଇଠି ମୁଁ ନେଇଯାଇଛି ଗୋଟେ କଢ଼େଇ ଆଉ 1 ଚାମଚ ସେଠି ରିଫାଇନ୍ ଅଏଲ୍ ଦେଇଦେଇଛି। ଆଉ ଏମିତି ଟିକେ ସବୁଆଡ଼େ ତେଲଟାକୁ ସ୍ପ୍ରେଡ଼୍ କରିଦେବା। ତାପରେ ଏ ଯେଉଁ ଘୋଳ ପ୍ରସ୍ତୁତ କରିଥିଲି ଏକୁ ଏଠି ଦେଇଦେଉଛି। ଏବେ ତାକୁ ଏମିତି ଏମିତି ଘାଣ୍ଟିବା। ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟିବା। ଇଏ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିବା। ଏକୁ ଗୋଟେ ପ୍ଲେଟ୍କୁ, ଏଇ ଗରମ ଗରମ ପ୍ଲେଟ୍କୁ ସାଇଜ୍ କରିକି ରଖିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ତେଲ ବି ଲଗେଇ ଦେଇଛି। ଏମିତି ଭଲକି ସାଇଜ୍ କରିନେବା। ଏଠି ଦେଖନ୍ତୁ, ମୁଁ ପୁରା ସାଇଜ୍ କରିଦେଇଛି। ଟିକେ ତେଲ ହାତ ହେଇକି ନହେଲେ ପାଣି ହାତ ହେଇକି ତାକୁ ସାଇଜ୍ କରିଦେବେ। ଆଉ ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ଥଣ୍ଡା ହେଉ, ଆମେ ତା ଭିତରେ ଗୋଟେ ମସଲା ରେଡ଼ି କରିବା। ଏଇଠି ମୁଁ ନେଇଯାଇଛି 1 ଇଞ୍ଚର ଅଦା। ଅଦା ଛେଚିକି ନେଉଛି, ବାଟିବା ପାଇଁ ସହଜ ହେବ। ଆଉ 2ଟା ଶୁଖିଲା ଲଙ୍କା ଆଉ ରସୁଣ ପାଖୁଡ଼ା କିଛି ଆଉ ଗୋଟେ ପିଆଜ। ଏକୁ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଚାହିଁଲେ ଆପଣ ଜିରା ବି ଦେଇପାରିବେ। ଏଇଠି 1 ଚାମଚ ଜିରା। ଏଇଠି ମୁଁ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ଆ ସାଙ୍ଗରେ ମିଶାଇକି ବାଟିଦେବି। ଏଠି ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ତାକୁ ଗୋଟେ ଗିନାକୁ ବାହାର କରିଦେଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ବି ତାତିଗଲାଣି। ଏଇଠି କିଛି ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେତିକି ତେଲ ଦେଇଦେବେ।
ଦେଖନ୍ତୁ, ଏଇଠି ଆମର ବେସନ ପୁରା ଥଣ୍ଡା ହେଇଯାଇଛି ଆଉ ତାକୁ ମୁଁ ଏଇଭଳିଆ ସାଇଜ୍ର କାଟି ନେଇଛି। ଆପଣଙ୍କୁ ଯେମିତି ସାଇଜ୍ ଦରକାର ସେଇ ହିସାବରେ କାଟି ନେବେ। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଏଇ ଯେଉଁ କାଟି ରଖିଥିବା ଏଗୁଡ଼ାକୁ ପିସ୍ ଗୁଡ଼ାକୁ ଏବେ ଛାଙ୍କି ନେବା। ଦେଖନ୍ତୁ, ଛାଙ୍କି ହେଇଗଲାଣି। ଏବେ ଏକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ବାକି ଆଉ ଯେତିକି ଅଛି ତାକୁ ବି ଏମିତି ଛାଙ୍କିଦେବା। ଇଏ ବି ହେଇଗଲାଣି, ଏକୁ ଖୋଲିବା ଏବେ। ଏଇଠି ମୁଁ କାଟି ରଖିଥିବା ଗୋଟେ ଆଳୁକୁ ଦେଇଦେଇଛି, 2ଟା ଛୋଟ ଛୋଟ ଆଳୁ। ଆଳୁକୁ ଭଲକି ଛାଙ୍କି ନେବା। ଏଇଠି ଦେଖନ୍ତୁ, ଆମର ଆଳୁ ହେଇଗଲା। ଆଳୁକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ ବାହାର କରିଦେଲା ପରେ ବହୁତ ତେଲ ଥିଲା, ମୁଁ ତାକୁ କିଛି ତେଲ ବାହାର କରିଦେଲି। ଆଉ ବାକି ଯେତିକି ତେଲ ଆମର ତରକାରୀ ପାଇଁ ଆବଶ୍ୟକ ମୁଁ ସେତିକି ତେଲ ରଖିଲି। ଆଉ ତେଲ ତ ତାତି ଯାଇଛି। ଏଠି କାଟି ରଖିଥିବା ଫାଳେ ପିଆଜ ଦେଇଦେଉଛି। ଫାଳେ ପିଆଜ ମୁଁ ବାଟି ଦେଇଥିଲି। ଏଠି ଆମର ପିଆଜ ଭଲକି ଭାଜି ହେଇଗଲାଣି। ଏବେ ବାଟି ରଖିଥିବା ମସଲା ସବୁକୁ ଦେଇଦେବା। ଏଠି ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ତ ବାଟିଥିଲି, କଲର୍ ହେବା ପାଇଁ ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଆଉ ମସଲାକୁ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଭଲକି କଷିବା। ଏଠି ଦେଇଦେବା ଗୋଟେ ତେଜପତ୍ର, ଭଲ ବାସ୍ନା ପାଇଁ। ଏ ତରକାରୀ ବନେଇବା ବେଶୀ ବି କଷ୍ଟ ନୁହେଁ, ସହଜ ବି ହେଇଥାଏ। ଆଉ ଘରେ ଯଦି କିଛି ପନିପରିବା ନାହିଁ, ଘରକୁ ଗେଷ୍ଟ ଆସୁଛନ୍ତି, ବିନା ମାନେ ଗୁରୁବାର, ଆମେ ଯେଉଁ ବାରେ ଆଇଁଷ ଖାଆନ୍ତିନି, ସେଇ ବାରରେ ଏକୁ ନିଶ୍ଚୟ ବନାନ୍ତୁ। ସବୁ ଘରେ ସମସ୍ତେ ପସନ୍ଦ କରିବେ। ସାଧା ଯିଏ ସାଧା ଖାଉଛନ୍ତି ସିଏ ବି ଖାଇପାରିବେ, ଯେଉଁମାନେ ଆଇଁଷ ବି ଖାଆନ୍ତି ତାକୁ ବି ଏକୁ ବି ଖାଇପାରିବେ। ସମସ୍ତଙ୍କୁ ଏ ତରକାରୀ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଏମିତି ବନାନ୍ତୁ। ମସଲା ହେଇ ଆସିଲାଣି। ଏଥିରେ ଏଇ ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଥିଲି ତାକୁ ଏଠି ଦେଇଦେବା। ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ଯାହା ସବୁ ମସଲା ଲାଗିଥିଲା ଏଇଟାକୁ ଧୋଇ ଧୁଆଇକି ଟିକେ ପାଣି ଦେଇଦେବା, ମସଲା ହେଇଯିବ। ଗ୍ୟାସର ଫ୍ଲେମ୍କୁ ଆମେ ସିମ୍ରେ ରଖିନେବା ଆଉ ଏକୁ ଟିକେ ଘୋଡ଼େଇ ଦେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏଠି ଭାଜି ରଖିଥିବା ଆଳୁକୁ ଦେଇଦେବା। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ପାଣି।
ଆମର ତ ଆଳୁ ସିଝି ଯାଇଛି, ଆମର ତରକାରୀ ହେଇ ଆସିଲାଣି। ଆଉ ଆପଣ ଝୋଳଟା ଯେତିକି ରଖିବେ ସେଇ ହିସାବରେ ପାଣି ଦେବେ। ଏବେ ମୁଁ ୟାକୁ ଏଇଠି ଦେଇଦେଉଛି। ଇଏ ଟିକେ ପାଣି ଟାଣିବ। ଆପଣ ଯଦି ଝୋଳିଆ ଚାହୁଁଛନ୍ତି ଖାଇବାକୁ, ତାହେଲେ ଅଧିକା ଟିକେ ପାଣି ଦେବେ। ଆଉ ମୁଁ ଆମର ଝୋଳିଆ ଖାଉ, ସେଥିଲାଗି ମୁଁ ଅଧିକା ପାଣି ଦେଇଛି। ଆପଣ ଚାହିଁଲେ ବି କମ୍ ପାଣି ଦେଇପାରିବେ। ଆଉ ଏକୁ ପକାଇଦେଲେ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଆମର ରେଡ଼ି ହେଇଯାଇଛି ବେସନର ଏ ତରକାରୀ। ଏ ପୁରା ପନିର ଭଳିଆ ଲାଗିବ, ପୁରା ସଫ୍ଟ ଅଛି। ଖାଇଲେ ପାଟିରେ ମିଳେଇଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି।